ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. America ଏବେ ତାର ଯୁଦ୍ଧ ରଣନୀତିରେ ନୂଆ ଖେଳ ଆରମ୍ଭ କରିଦେଇଛି। ଯୁଦ୍ଧକୁ ବର୍ତ୍ତମାନ ସେ ଧର୍ମ ନାଁକୁ ପରିବର୍ତ୍ତନ କଲାଣି। I mean Christian or Islamic war କରିବା ପାଇଁ ତୟାର କଲାଣି। କାଲି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାର ରାଷ୍ଟ୍ରପତିଙ୍କ ପାଖରେ ସମସ୍ତ ଧର୍ମଗୁରୁ ଏକତ୍ରିତ ହୋଇ ତାର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି। ୟାର ଅର୍ଥ କ'ଣ ବୁଝାଯାଉଛି? ଯେଉଁ ଦେଶ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଏତେ ଡେଭଲପ୍, ଯେଉଁ ଦେଶ ବିଜ୍ଞାନ କାରିଗରୀ କୌଶଳରେ ଡେଭଲପ୍, ପୃଥିବୀର ସବୁ ଜାଗାରେ ତାର ଦାଦାଗିରି, ଆଜି ତାର ଦାଦାଗିରି ସମାପ୍ତ ହେବାକୁ ଗଲାଣି। ତେଣୁ ସେ ଧର୍ମର ଆଶ୍ରୟ ନେଲାଣି। ଅର୍ଥାତ୍ ଗୋଟିଏ ପଟ ଖ୍ରୀଷ୍ଟିଆନ କମ୍ୟୁନିଟି ଥିଲାବେଳେ ଅନ୍ୟ ପଟ ମୁସଲିମ କମ୍ୟୁନିଟି ନାମରେ ଯେଉଁ ଯୁଦ୍ଧ ପ୍ରସ୍ତୁତ ହେଉଛି, ଏହା ବିଶ୍ୱ ପ୍ରତି ବିରାଟ ବଡ଼ ବିପଦ ଦେଖାଦେଉଛି। ହିନ୍ଦ ମହାସାଗର ଉପରେ ଆମେରିକାର ଆକ୍ରମଣ, ଇରାନର ଜାହାଜକୁ ହିନ୍ଦ ମହାସାଗରରେ ଆକ୍ରମଣ କରିବା ଇଣ୍ଟରନ୍ୟାସନାଲ ଟ୍ରିଟି, ଇଣ୍ଟରନ୍ୟାସନାଲ ସି ଟ୍ରିଟିକୁ ଉଲ୍ଲଂଘନ କଲା। ଅର୍ଥାତ୍ ଆମେରିକା ଯେତେବେଳେ ଚାହିଁବ ଯାହା ବି କରିପାରିବ, କୌଣସି ଦେଶ ତା ବିରୁଦ୍ଧରେ ସ୍ୱର ହିଁ ଉତ୍ତୋଳନ କରିପାରିବେ ନାହିଁ। ଏହା ଏକ ପ୍ରକାର ଦାଦାଗିରି ଅଟେ। ଖାମନେଇର ମୃତ୍ୟୁ ପରେ ଆଜି ପର୍ଯ୍ୟନ୍ତ ଭାରତ ଶୋକ ପ୍ରାର୍ଥନାରେ ବି ଉପସ୍ଥିତ ହେଲା ନାହିଁ ବା ଶୋକ ସନ୍ଦେହ ବି ଦେଲା ନାହିଁ। ଇସ୍ରାଏଲର ପତନ ଆରମ୍ଭ ହୋଇସାରିଛି। ଆପଣମାନେ ଚିନ୍ତା କରନ୍ତୁ, ଯୁଦ୍ଧ କେଉଁ ରୀତି, କେଉଁ ଦିଗକୁ ଗତି କରୁଛି। ଯୁଦ୍ଧ ଯଦି ଧର୍ମ ନାଁରେ ଲଢ଼ାଯାଏ, ତାହେଲେ ମନେ ପଡ଼େ କ୍ରୁସେଡର ୱାର୍। ଖ୍ରୀଷ୍ଟିଆନ ଓ ମୁସଲମାନ ମଧ୍ୟରେ କ୍ରୁସେଡର ୱାର୍ ଲଗଭଗ 300 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁ ଯୁଦ୍ଧ ଅତି ଖତରନାକ ଓ ଭୟାବହ ଥିଲା। କିନ୍ତୁ ଆଜି ସେଇ ସମୟର ଯୁଦ୍ଧ ଫିଲ୍ଡରେ ହେଉଥିଲା, ଅର୍ଥାତ୍ ଘୋଡ଼ା, ଛୋଟ ଛୋଟ ଗୋଳା ବାରୁଦ, ତୋପ ଆଉ ଖଣ୍ଡାରେ ହେଉଥିଲା। କିନ୍ତୁ ବର୍ତ୍ତମାନର ଯୁଦ୍ଧ ନ୍ୟୁକ୍ଲିୟର ୱିପନ୍, ସୁପରସୋନିକ୍ ମିସାଇଲ୍ ପରି ଅତି ଘାତକ ଅସ୍ତ୍ର ଦ୍ୱାରା ୱାର୍ ହେଉଛି। ଯଦି ଏ ୱାର୍ ମୁସଲମାନ ଓ ଖ୍ରୀଷ୍ଟିଆନ ନାମରେ ହେଇଯାଏ, ତାହେଲେ ପୃଥିବୀ ଉପରେ ଏକ ବିରାଟ ବଡ଼ କୁପ୍ରଭାବ ପଡ଼ିବ। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ହିନ୍ଦ ମହାସାଗର, ଯେଉଁଠିକି ଭାରତର ଦବଦବା। ଭାରତ ହିନ୍ଦ ମହାସାଗରରେ ତାର ତାକତ ଦେଖାଏ। ଭାରତର ନିମନ୍ତ୍ରଣରେ ଇରାନ ତାର 100 ଜଣ ନାଭାଲ ଅଫିସରକୁ ଭାରତକୁ ପଠେଇଥିଲା। ଭାରତର ରାଷ୍ଟ୍ରପତିଙ୍କୁ ସଲାମ ସେମାନେ ଦେଲେ ଆନ୍ଧ୍ରପ୍ରଦେଶର, ଏବଂ ଯୁଦ୍ଧ ଅଭ୍ୟାସ ପ୍ରାକ୍ଟିସ୍ କଲା ପରେ ସେମାନେ ଇରାନ ମୁଖେ ଯାତ୍ରା କରୁଥିବା ସମୟରେ, ଶ୍ରୀଲଙ୍କାର ବିଶାଖାପଟ୍ଟନମରୁ ଇରାନ ମୁଖେ ଯାତ୍ରା କରୁଥିଲା ସମୟରେ ଶ୍ରୀଲଙ୍କା ଠାରୁ ଅଳ୍ପ କିଛି ଦୂରରେ ଆମେରିକା ତାର ଦାଦାଗିରି ଦେଖେଇ ସେଇ ଜାହାଜକୁ ଆକ୍ରମଣ କଲା ଏବଂ ସେହି ଜାହାଜରେ ରହିଥିବା 100 ଜଣ ଅଫିସର ମଧ୍ୟରୁ 80 ଜଣ ଅଫିସରଙ୍କ ମୃତ୍ୟୁ ଘଟିଯାଇଛି, ଯାହା ବିଶ୍ୱ ପ୍ରତି ଏକ ଦୁଃଖର ବିଷୟ। ଆମେରିକାର ଆଉ ଏକ ବର୍ବରତା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗାର୍ଲସ ସ୍କୁଲ ଉପରେ ବୋମା ମାଡ଼, 180 ଜଣ ଛାତ୍ରୀଙ୍କର ମୃତ୍ୟୁ ବିଶ୍ୱକୁ ଦୋହଲେଇ ଦେଇଛି। ଏହି ପ୍ରକାର ଅମାନବୀୟ ଆକ୍ରମଣ ପୃଥିବୀ ନିନ୍ଦା କରିପାରୁନାହିଁ। ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ବି ସାଇଲେନ୍ସ ରହିଛି। ତମାମ ବିଶ୍ୱର ଅର୍ଗାନାଇଜେସନ୍ ଚୁପ୍ ରହିବାର କାରଣ କ'ଣ? କାରଣ ଆମେରିକାକୁ ଭୟଭୀତ, ଆମେରିକାକୁ ଡରୁଛି ପୃଥିବୀ। ଆଜି ଯେଉଁ ଟ୍ୟାରିଫ୍ ୱାର୍ ଚାଲୁଥିଲା, ଟ୍ୟାରିଫ୍ ୱାର୍ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ଟ୍ୟାରିଫ୍ ହିଁ ରହିବନି, କାରଣ ଇରାନ ତେଲ ଖଣିକୁ ର ମୁଖ୍ୟ ମାର୍ଗକୁ ବନ୍ଦ କରିଦେଇଛି। ଅର୍ଥାତ୍ ଯଦି ମୁଖ୍ୟ ମାର୍ଗ ବନ୍ଦ ହେଇଯାଏ, ବିଶ୍ୱ ଦରବାରରେ ତେଲର ହିଁ ଅଭାବ ହେଇଯିବ। ଭାରତ ବି ଏହାର ଅଭାବ ସମ୍ମୁଖୀନ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ United State of the America ବୁଝି ସାରିଲାଣି, ଯଦି ଆମେରିକା ଠାରୁ ପ୍ରତିବନ୍ଧ, ଆମେରିକା ଭାରତ ଠାରୁ ପ୍ରତିବନ୍ଧକ ନ ହଟାଏ, ତାହେଲେ ତେଲର ସମସ୍ୟା ଆମେରିକାକୁ ଭୋଗିବାକୁ ପଡ଼ିବ। ଭାରତକୁ ତେଲ ରୁଷିଆ ଦେବା ପାଇଁ ପ୍ରସ୍ତୁତ ଅଛି। ତେଣୁ 30 ଦିନ ପାଇଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the America ଭାରତକୁ ପରମିସନ୍ ଦେଇଦେଇଛି ଯେ ରୁଷିଆ ଠାରୁ ତେଲ ଆଣିବା ପାଇଁ। ଆଉ ଏଇ ତେଲ ରୁଷିଆ ଠାରୁ ଭାରତ ଆଣିବ ଏବଂ ଭାରତ ୟୁରୋପ କଣ୍ଟ୍ରିକୁ ତେଲ ଉଚ୍ଚ ଦାମରେ ବିକିବ। ରୁଷିଆ ବି ବହୁତ ଚାଲାକ। ରୁଷିଆ ୟୁକ୍ରେନ୍, ରୁଷ ୟୁକ୍ରେନ୍ ୱାରରେ ଭାରତକୁ ଯେଉଁ $35 ପେର୍ ବ୍ୟାରଲ ତେଲ ଦେଉଥିଲା, ଆଜି ତାହା ଲଗଭଗ ଆଉ 13 ଟଙ୍କା, $80ରୁ $90 ବେନିଫିଟ୍ ସେ ବିକିବା ପାଇଁ ପ୍ରୟାସ କରୁଛି। ଆଉ ରୁଷିଆ ଯେଉଁ ପଇସା ପାଇବ, ସେଇ ପଇସାରେ ପୁଣି ସେ ତାର ତାକତ ଦେଖେଇବ। ଅର୍ଥାତ୍ ୟୁରୋପ ଦେଶ ବି ବଞ୍ଚିଯିବ, ରୁଷିଆର ଇକୋନୋମିକ୍ ବି ଡେଭଲପ୍ ହେବ। ରଣନୀତି ଟିକିଏ ଅଡ଼ୁଆ ଲାଗୁଛି। ଯେଉଁ ଆମେରିକା ଟ୍ୟାରିଫ୍ ଲଗାଉଥିଲା, ଯେଉଁ ଆମେରିକା ଭାରତକୁ କହୁଥିଲା ଯେ ରୁଷିଆ ଠାରୁ କୌଣସି ତେଲ କିଣିପାରିବ ନାହିଁ, ଆଜି ଆମେରିକା ଭାରତକୁ ପୁଣି ମାସେ ପର୍ଯ୍ୟନ୍ତ ଅନୁମତି ଦେବାର କାରଣ କ'ଣ? ଅର୍ଥାତ୍ ଆଉ ମାସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ଯଦି ମାସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ପୃଥିବୀରେ ତେଲ ସଙ୍କଟ ହେବ। ତେଲ ସଙ୍କଟକୁ ପୂରଣ କରିବା ପାଇଁ ଭାରତକୁ ଇସ୍ତେମାଲ କରୁଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the America. ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯଦି ଭାରତ ସେଇ ତେଲ ବି ଆଣିବ, କ'ଣ ଭାରତର ରିଫାଇନାରୀ, ଭାରତ କମ୍ପାନୀ, ଭାରତର ସରକାରୀ କମ୍ପାନୀ ୟାକୁ ରିଫାଇନ୍ କରି ବିକିପାରିବ କି? ପ୍ରଶ୍ନ ଆସୁଛି। ଯଦି ଆପଣମାନେ ଖୋଜିବେ, ଏଇ ଯେଉଁ ତେଲ, କଞ୍ଚା ତେଲ ଆସିବ ରୁଷିଆ ଠାରୁ, ଇଏ ତେଲ ପ୍ରାଇଭେଟ୍ କମ୍ପାନୀ ରିଫାଇନାରୀ କରିବେ ଏବଂ ୟୁରୋପକୁ ଚଢ଼ା ଦରରେ ବିକ୍ରି କରିବେ। ପ୍ରାଇଭେଟ୍ କମ୍ପାନୀର ହିଁ ବେନିଫିଟ୍ ହେବ, ଅର୍ଥାତ୍ ମୋଦିଜୀଙ୍କର କିଛି ବନ୍ଧୁମାନଙ୍କର ହିଁ ବେନିଫିଟ୍ ହେବ, ଭାରତର ନୁହଁ। କେଉଁ ପ୍ରକାର ଖେଳ ଚାଲିଛି, ଭାରତକୁ କେଉଁ ପ୍ରକାର ଭାବେ ଆମେରିକା ଇସ୍ତେମାଲ କରୁଛି। ଅର୍ଥାତ୍ ଆମେରିକା ଯେତେବେଳେ ଚାହିଁବ ଭାରତକୁ ଉଠେଇବ ଏବଂ ବସେଇବ ଏବଂ ଆମ ଭାରତର ବିଶ୍ୱଗୁରୁ ତାଙ୍କ କଥାରେ ହଁ ଜି ହଁ ଜି କହୁଥିବେ। ଏହା ଭାରତ ପାଇଁ ଏକ ଅତି ଲଜ୍ଜାଜନକ ବିଷୟ ପରି ମୋର ମନେ ହେଉଛି। ଭାରତର ନିଜର ଅଖଣ୍ଡତ୍ୱ, ଭାରତର ନିଜର ପ୍ରଭୁତ୍ୱ, ଭାରତର ନିଜର ସାର୍ବଭୌମତ୍ୱ ଥାଇ ବି ଯଦି ଭାରତ ଏତେ ଆମେରିକାକୁ ଏତେ ଡରେ, ଆମେରିକା କେବେ ବି ଆମର ବନ୍ଧୁ ନଥିଲା, ଭବିଷ୍ୟତରେ ବି ବନ୍ଧୁ ନଥିବ। ଯଦି ଆପଣ ଦେଖିବେ, ଇଣ୍ଡିଆ ପାକିସ୍ତାନ ୱାର୍ ବେଳେ ଇରାନ କେବେ ବି ଭାରତ ବିପକ୍ଷରେ ଯାଇନାହିଁ। କିନ୍ତୁ କିଛି ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଲୋକ ମିଛ କହୁଛନ୍ତି ଯେ ଇରାନ ଭାରତ ବିରୁଦ୍ଧରେ ଥିଲା ଇଣ୍ଡିଆ ପାକିସ୍ତାନ ୱାର୍ ବେଳେ। ରିଆଲିଟି ଏହା ଯେ ଇଣ୍ଡିଆ ପାକିସ୍ତାନ ୱାର୍ ସମୟରେ ସବୁବେଳେ ଆମେରିକା ହିଁ ଭାରତ ବିରୁଦ୍ଧରେ ଯାଏ। ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଭାରତର ଦି ଦିନ ପ୍ରଧାନମନ୍ତ୍ରୀ, ବାଂଲାଦେଶ ପାକିସ୍ତାନକୁ ଭାଗ କରି ବାଂଲାଦେଶର ସୃଷ୍ଟି କରିଥିଲେ, ସେହି ସମୟରେ ଆମେରିକା ଧମକି ଦେଇଥିଲା ଭାରତକୁ ଏବଂ ତାର ସାତମୀ ବେଡ଼ା ହିନ୍ଦ ମହାସାଗରରେ ଛାଡ଼ିବା ପାଇଁ ସେ ତୟାର କରିଦେଲା ଓ ଛାଡ଼ି ବି ଦେଲା। କିନ୍ତୁ ସେହି ସମୟରେ ଆମ ସହିତ ଖଡ଼ା ହୋଇଥିଲା ରୁଷିଆ। ରୁଷିଆ ସେହି ସମୟରେ ଭାରତକୁ ସପୋର୍ଟ କଲା ଏବଂ ସେହି ସମୟରେ ଇରାନ ବି ଭାରତକୁ ସପୋର୍ଟ କରିଛି। ଫଳସ୍ୱରୂପ ଭାରତ ସେଇଦିନ ତାର ଗର୍ଜନ କରିଥିଲା ଓ ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଲା, ଆଉ ଗୋଟିଏ ବାଂଲାଦେଶ ସୃଷ୍ଟି ହେଇଥିଲା। ତ ଆମ ପୁରୁଣା ବନ୍ଧୁ ରୁଷିଆ, ଆମ ପୁରୁଣା ବନ୍ଧୁ ଇରାନକୁ ଆମେ ଭୁଲି ଯାଉଛୁ। ଆଜି ଯେଉଁମାନେ ବି ହ୍ୱାଟ୍ସଆପ୍ ୟୁନିଭର୍ସିଟି ମିଥ୍ୟା ଖବର ଦେଉଛନ୍ତି, ଏହା ଅତି ଦୁଃଖ ଅଟେ। ସତ୍ୟତା ଲୋକଙ୍କ ସାମ୍ନାକୁ ଆଣିବା ପ୍ରତ୍ୟେକ ବୁଦ୍ଧିଜୀବୀର ଓ ଜର୍ଣ୍ଣାଲିଷ୍ଟର କାମ। କିନ୍ତୁ ସତ୍ୟତାକୁ ଯଦି ଲୁଚେଇକି ଆମେ ମିଥ୍ୟା ଖବର ଲୋକଙ୍କୁ ଦେବା, ତାହେଲେ ଲୋକଙ୍କ ମନରେ ଅଲଗା ପ୍ରଭାବ ପଡ଼େ ଓ ଦେଶ ପାଇଁ ଏହା ଅତ୍ୟଧିକ ବିପଦ ହୁଏ। ଆଜି ଆମେରିକାର ଦାଦାଗିରି ଧୀରେ ଧୀରେ କମିବାକୁ ଯାଉଛି। ଖାଡ଼ି ଦେଶରେ ରହିଥିବା ତମାମ ଆମେରିକା ଆଡ୍ଡାକୁ, ଲଗଭଗ 75% ଆଡ୍ଡାକୁ ଇରାନ ନଷ୍ଟ କରିସାରିଛି। ଇରାନର ସୁପରସୋନିକ୍ ମିସାଇଲ୍ ଆଗରେ ଆମେରିକା ପଛଘୁଞ୍ଚା ଦେଇଛି। ଆମେରିକା ବର୍ତ୍ତମାନ ପ୍ଲାନ୍ କରୁଛି ତାର ସୈନ୍ୟ ଇସ୍ରାଏଲ ଇରାନ ଭିତରେ ପ୍ରବେଶ କରାଇବା ପାଇଁ। କିନ୍ତୁ ଆମେରିକାର 75% ବୁଦ୍ଧିଜୀବୀ ଏହାକୁ ବିରୋଧ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଏହା ଟ୍ରମ୍ପର ଗଲତି। କାରଣ ଇରାନ ଓ ଇସ୍ରାଏଲ ଭିତରେ ୱାର୍, ଦୁଇ ଦେଶ ଭିତରେ ତୃତୀୟ ଦେଶର ମଧ୍ୟସ୍ଥି ପ୍ରତ୍ୟେକ ଦେଶର ସାର୍ବଭୌମତ୍ୱ ଉପରେ ଖତରନାକ ଖତରା ହେଉଛି। ଆମେରିକାର ଏଠି ମଧ୍ୟସ୍ଥି ହେବାର କୌଣସି ଆବଶ୍ୟକତା ହିଁ ନଥିଲା। ଏହା ଇସ୍ରାଏଲ, ଏହା ଇରାନ ଓ ଇସ୍ରାଏଲ ଭିତରେ ଯୁଦ୍ଧ ଥିଲା।
ସବୁଠୁ ବହୁତ ଦୁଃଖଦ କଥା ହେଲା, ହିନ୍ଦ ମହାସାଗରରେ ଆମ ଦ୍ୱାରା ନିମନ୍ତ୍ରିତ ହେଇଥିବା ଜାହାଜକୁ ଆମେରିକା ଜବରଦସ୍ତ ତାକୁ ପାଣିରେ ହିଁ ଉଡ଼େଇ ଦେବା ଏବଂ 80ରୁ ଅଧିକ ଅଫିସରକୁ ମୃତ୍ୟୁ ସମ୍ମୁଖୀନ ହେବା, ଏହା ବିଶ୍ୱ ପ୍ରତି ଏକ ଦୁଃଖଦ ଓ ନିନ୍ଦନୀୟ ଘଟଣା ଅଟେ। ସେମାନେ ନା ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରେ ଥିଲା, ସେମାନେ ଭାରତର ନିମନ୍ତ୍ରଣରେ ଭାରତକୁ ଆସିଥିଲେ। ଏହା କେତୋଟି ଦେଶର ମିଳିତ ଭାବେ ସମୁଦ୍ରରେ ଏକ ଯୁଦ୍ଧ ଅଭ୍ୟାସ ଥାଏ। ସେହି ସମୟରେ ମିତ୍ର ଭାବେ ଆସିଥିବା ରାଷ୍ଟ୍ର ଜାହାଜକୁ ସୁରକ୍ଷା ଦେବା ଭାରତର କାମ ଥିଲା, କିନ୍ତୁ ତାହା ବି ଆମେ କରିପାରିଲୁ ନାହିଁ ବା ଦୁଃଖର ସନ୍ଦେଶ ମଧ୍ୟ ଆମେ ଇରାନକୁ ଦେଇପାରିଲୁ ନାହିଁ। ଭାରତର ନିମନ୍ତ୍ରଣରେ ଇରାନର ଯୁଦ୍ଧପୋତ ଭାରତକୁ ଆସେ ଓ ଭାରତର ରାଷ୍ଟ୍ରପତିକୁ ସାଲାମ ଦିଏ ଏବଂ ସେ ଯାଏ। ସେହି ସମୟରେ ଯଦି ତାଙ୍କୁ ଆଟାକ୍ କରାଗଲା, ମୃତ୍ୟୁ ହେଇଥିବା 80 ଜଣ ସୈନିକଙ୍କ ପ୍ରତି ଭାରତ ଶ୍ରଦ୍ଧାଞ୍ଜଳି ଦେବାର ଆବଶ୍ୟକ ଥିଲା, ତାହା ବି ନାହିଁ। ଭାରତ ଚୁପ୍ କାହିଁକି? ଖାମେନେଇଙ୍କ ମୃତ୍ୟୁ ପରେ ବି ଭାରତ ଚୁପ୍। ଶୋକ ସନ୍ଦେଶ ବି ଭାରତର ମୁଖିଆ ରାଷ୍ଟ୍ର ମୁଖ୍ୟ ଦେଲେ ନାହିଁ। 80 ଜଣ ନାବିକ, 80 ଜଣ ନଭାଲ ଅଫିସରଙ୍କ ମୃତ୍ୟୁ, ସେଥିରେ ମଧ୍ୟ ଭାରତର ମୁଖିଆ ଶୋକ ସନ୍ଦେଶ ମଧ୍ୟ ଦେବା ପାଇଁ ସମୟ ମିଳିଲା ନାହିଁ। ଏହା ଆମର ଇଣ୍ଟରନ୍ୟାସନାଲ ରିଲେସନ୍ ଉପରେ ବିଶେଷ ପ୍ରଭାବ ପଡ଼ୁଛି, କାରଣ ଆମ ଭାରତବର୍ଷ ଏକ ହିନ୍ଦ ମହାସାଗରର ସବୁଠାରୁ ପାୱାରଫୁଲ୍, ଶକ୍ତିଶାଳୀ, ଏସିଆରେ ଶକ୍ତିଶାଳୀ ରାଷ୍ଟ୍ର ଅଟେ। ହିନ୍ଦ ମହାସାଗରରେ ଭାରତର ଦବଦବା, ଭାରତର ନଭାଲ ଫୋର୍ସର ଦବଦବା ଥାଇ ବି ଆମେ ଚୁପ୍ ରହିବା, ଶୋକ ସନ୍ଦେଶ ବି ନ ଦେବା, ଇଣ୍ଟରନ୍ୟାସନାଲ ରିଲେସନ୍ ଉପରେ ଏହାର କୁପ୍ରଭାବ ପଡ଼ିବାର ସମ୍ଭାବନା ବଢ଼ିଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।